ସମଗ୍ର ବିଶ୍ୱକୁ ଧମକ ଦେଲେ ପୁଟିନ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କଲେ ହେବ ପରମାଣୁ ଆଟାକ୍। ପରମାଣୁ ଅସ୍ତ୍ର ବ୍ୟବହାର ସମ୍ବନ୍ଧିତ ଏକ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏକ ରିପୋର୍ଟ ଅନୁଯାୟୀ, ଯଦି କେହି ଦେଶ କୌଣସି ପରମାଣୁ ଶକ୍ତିଶାଳୀ ଦେଶ ସହ ମିଶି ରୁଷ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରେ, ତେବେ ଏହାକୁ ରୁଷ ବିରୋଧରେ ଯୁଦ୍ଧ ଘୋଷଣା ବୋଲି ଧରାଯିବ। ଏପରି ସ୍ଥିତିରେ ପରମାଣୁ ଆକ୍ରମଣ କରାଯାଇପାରେ। ତେବେ ସୂଚନା ଅନୁଯାୟୀ, 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ବାଇଡେନ ୟୁକ୍ରେନକୁ ରୁଷ ଭିତରେ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାରକୁ ଅନୁମତି ଦେଇଥିଲେ, ଯାହା ପରେ ପୁଟିନ ଏଭଳି ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ ଯୁଦ୍ଧର 1000 ଦିନ ପୂରଣ ହେବା ପରିପ୍ରେକ୍ଷୀରେ ପୁଟିନ ପରମାଣୁ ଅସ୍ତ୍ର ସହ ଜଡ଼ିତ ନୂତନ ଆଦେଶରେ ଦସ୍ତଖତ କରିଛନ୍ତି। ୟୁକ୍ରେନକୁ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି ଆମେରିକା। ଏହି ମିସାଇଲ ସିଷ୍ଟମ 300 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଭାବେ ଆକ୍ରମଣ କରିପାରିବ। ତେବେ ଅନେକ ଦିନରୁ ଆମେରିକା ଏବଂ ବ୍ରିଟେନ ୟୁକ୍ରେନକୁ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବା ପାଇଁ ଅନୁମତି ଦେବା ଉପରେ ବିଚାର ବିମର୍ଶ କରୁଥିଲେ। ଏହା ଉପରେ ପୁଟିନ ଚେତାବନୀ ଦେଇଥିଲେ ଯେ ଏମିତି ଅସ୍ତ୍ର ବ୍ୟବହାର ପାଇଁ ଅନୁମତି ଦେବାର ଅର୍ଥ ବୁଝାଯିବ ରୁଷ ବିରୋଧରେ ନାଟୋ ଯୁଦ୍ଧକୁ ଓହ୍ଲାଇଛି। ପୁଟିନ ଆହୁରି ମଧ୍ୟ କହିଥିଲେ, ଯଦି ଏମିତି ହୁଏ ତାହେଲେ ସେମାନେ ଏହାର କଡ଼ା ଜବାବ ନିଶ୍ଚୟ ଦେବେ। ରୁଷର ନ୍ୟୁକ୍ଲିୟର ଡେଟରେଣ୍ଟ ଫୋର୍ସରେ ସ୍ଥଳ, ସମୁଦ୍ର ଏବଂ ବାୟୁସେନା ଅନ୍ତର୍ଭୁକ୍ତ। ଅର୍ଥାତ୍ ଶତ୍ରୁ ଉପରେ ରୁଷ ଏହି ତିନୋଟି ଜାଗାରୁ ଆକ୍ରମଣ କରିବ। ତେବେ କୌଣସି ବି ପ୍ରକାରେ ଆଉ ଯୁଦ୍ଧ ନ ହେଉ ବୋଲି ରୁଷ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରୁଛି। ଖାସ୍ କରି ପରମାଣୁ ଯୁଦ୍ଧ ନ ହେବାକୁ ରୁଷ ଚାହୁଁଛି। ତେଣୁ ସାରା ବିଶ୍ୱକୁ ରୁଷ ଚେତାବନୀ ଦେଇଛି ଯେ ଯଦି କେହି ରୁଷ ବିରୋଧରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରେ, ତାହେଲେ ରୁଷ କୌଣସି ପରିସ୍ଥିତିରେ ଏହା ବିରୋଧରେ ପରମାଣୁ ଅସ୍ତ୍ର ମଧ୍ୟ ବ୍ୟବହାର କରିପାରେ। Bureau report, News SN Odia.